ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବହୁତ ଦିନ ହେଲା ବ୍ଲଗ୍ ଛାଡ଼ି ପାରିନଥିଲି, ଟିକେ ପର୍ସନାଲ୍ କାମ ଥିଲା। ଆଉ ଆଜି ଆମେ ଆସିଛୁ ଧ୍ୟାନକୁଦ ମନ୍ଦିର। ଦେଖନ୍ତୁ, ଧ୍ୟାନକୁଦର ଭ୍ୟୁ ଦେଖେଇବି ଆପଣଙ୍କୁ, କେତେ ସୁନ୍ଦର ହେଇଛି ମନ୍ଦିର। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଓହୋ, ଆକାଶର ନଜାରା କେତେ ସୁନ୍ଦର, ଜନ୍ନତ ଭଳିଆ ଲାଗୁଛି। ହାଇ ଫ୍ରେଣ୍ଡସ୍, ଆଜି ଆମେ ପ୍ଲାନ୍ କରିଛୁ, ଆମେ ଯିବୁ ଜଗତସିଂହପୁରର ଧ୍ୟାନକୁଦ ମନ୍ଦିର। ଦେଖନ୍ତୁ ରୋଡ଼ର କେତେ ସୁନ୍ଦର ନଜାରା, କେତେ ବଢ଼ିଆ ହେଇଛି। ଆମେ ଏବେ ଭୁବନେଶ୍ୱରରୁ ଆପଣ ଯଦି ଯିବେ 40 କିଲୋମିଟର, 42 କିଲୋମିଟର ପାଖାପାଖି ଧ୍ୟାନକୁଦ ମନ୍ଦିର। ଧ୍ୟାନକୁଦ ମନ୍ଦିରରେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ବହୁତ ସୁନ୍ଦର। ଆପଣ ଭୁବନେଶ୍ୱରରୁ ବାହାରିଲେ କଟକ ଦେଇ ଜଗତସିଂହପୁର ରୁଟ୍ରେ ଯିବେ, ଓମ୍ପି ଦେଇକି ଯିବାକୁ ପଡ଼ିବ। ଓମ୍ପିରୁ ରାଇଟ୍ ସାଇଡ଼୍ ଗଲେ ଧ୍ୟାନକୁଦ ମନ୍ଦିରକୁ ଯିବାକୁ ପଡ଼ିବ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ରୋଡ଼ର ବି ମଜା ବି ନେଇପାରିବେ ଆପଣ, କେତେ ସୁନ୍ଦର ଅଛି। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମେମାନେ ବାଇକ୍ରେ ବାହାରିଥିଲୁ। ବାଇକ୍ରେ ଯିବାର ମଜା ଗୋଟେ ଅଲଗା। ବାଇକ୍ରେ ବି ଭ୍ୟୁ ଆପଣମାନଙ୍କୁ ବହୁତ ସୁନ୍ଦର ଭାବରେ ଦେଖେଇ ପାରିବୁ। ଚାଲନ୍ତୁ। ଏଇଟା ହେଲା କନ୍ଦରପୁର ବଜାର। କନ୍ଦରପୁରରୁ ଲେଫ୍ଟ ସାଇଡ଼୍ ନ ଯାଇକିରି ଆପଣ ରାଇଟ୍ ସାଇଡ଼୍ ଯିବେ ଜଗତସିଂହପୁର ରୁଟ୍ରେ। କିଛି ବାଟ ଯିବେ, ଦେଖନ୍ତୁ, ରାଇଟ୍ ସାଇଡ଼୍ ଯିବେ ଜଗତସିଂହପୁର ରୁଟ୍ରେ। ରାସ୍ତା ବହୁତ ସୁନ୍ଦର ଅଛି। ରୋଡ଼ ସାଇଡ଼୍ର ବି ଭ୍ୟୁର ମଜା ନେଇକିରି ଆପଣମାନେ ଯାଇପାରିବେ। ଦେଖନ୍ତୁ। ଆପଣ ଦଳେଇଘାଇ କ୍ରସ୍ କଲା ପରେ ରାଇଟ୍ ସାଇଡ଼୍ ବଗୁଲା ଛକରୁ ରାଇଟ୍ ସାଇଡ଼୍ ଯିବେ। ବଗୁଲା ଛକରୁ ରାଇଟ୍ ସାଇଡ଼୍ ଯିବେ। ଦଳେଇଘାଇ କ୍ରସ୍ କରୁ କରୁ ଜଷ୍ଟ ଟିକିଏ ଡାହାଣ ପଟୁ ଆଗକୁ ଗଲେ ବଗୁଲା ଛକ ପଡ଼େ। ବଗୁଲା ଛକରୁ ରାଇଟ୍ ସାଇଡ଼୍ ଯିବେ। ବହୁତ ରାସ୍ତା ଭଲ ଅଛି, କ୍ଲିନ୍ ଅଛି। ଚାଲନ୍ତୁ।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ପବିତ୍ର ଧ୍ୟାନପୀଠ ଧ୍ୟାନକୁଦ ପୀଠରେ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ମନ୍ଦିର ଚତୁଃପାର୍ଶ୍ୱ ବୁଲେଇ ସବୁ ବଢ଼ିଆ ଭ୍ୟୁ ଦେଖେଇବି। ଏଇଟା ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। କଟକରୁ ଆପଣଙ୍କୁ 22 କିଲୋମିଟର ଆସିବାକୁ ପଡ଼ିବ। ଧ୍ୟାନକୁଦ ପୀଠ ଆପଣଙ୍କର ଅବିକଳ ପୁରୀ କହିଲେ ଚଳେ। ପୁରୀ ମନ୍ଦିରରେ ଆପଣଙ୍କର ଯାହା ଯାହା ସବୁ ରହିଛି, ତାର ସମ୍ପୂର୍ଣ୍ଣ କିମ୍ବଦନ୍ତୀ ଏଠାରେ ଫଟୋକପି ବା ଜେରକ୍ସ କପି ଭଳିଆ ଏଠି ସବୁ ଅଛି। ଆପଣ ଗୋଟି ଗୋଟି ସବୁ ଦେଖେଇବି, ଚାଲନ୍ତୁ ମୋ ସହିତ ଦେଖିବା।
ଚାଲନ୍ତୁ। ଏଇଟା ହେଲା ଯଜ୍ଞ ଘର। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ବର୍ତ୍ତମାନ ଆମେ ଧ୍ୟାନକୁଦ ମନ୍ଦିର ଯେହେତୁ ବର୍ତ୍ତମାନ ପହଡ଼ା ପଡ଼ିଛି, ଆମେ ବର୍ତ୍ତମାନ ଧ୍ୟାନକୁଦର ତା ଚତୁଃପାର୍ଶ୍ୱ ପରିସୀମା ପରିଦର୍ଶନ କରୁଛୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ନେଇଯାଉଛି ପ୍ରାକୃତିକ ସବୁଜିମାରେ ଭରା ଚତୁଃପାର୍ଶ୍ୱ। ଦେଖନ୍ତୁ, ଜଙ୍ଗଲମୟ ପରିବେଶ। ଆପଣଙ୍କୁ ବର୍ତ୍ତମାନ ଦେଖେଇବି ନଦୀ। ଏଇଟା ହେଉଛି ଆମର ବିଲୁଆଖାଇ ନଦୀ। ଆପଣ ଶୁଣିଥିବେ ଦେବୀ ନଦୀ କାଠଯୋଡ଼ି, ଏଇଟା କାଠଯୋଡ଼ିର ଶାଖା ନଦୀ ଏଇଟା ଆଜ୍ଞା। ନଦୀ ଦେଖନ୍ତୁ, ନଦୀ ବୃକ୍ଷ।
ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ।
ପ୍ରାକୃତିକ ସବୁଜିମା, ସବୁଜିମା ଅରଣ୍ୟରେ ପରିପୂର୍ଣ୍ଣ ଘଞ୍ଚ ଜଙ୍ଗଲ।
ମନ୍ଦିର ଦେଖିବୁ?
ଆମର ସେ ଲେବୁଲ ହେଇନି।
ଖାଲ ଢିପ ଟିକେ ହେଇଛି ଆଉ ପୁରାପୁରି ହେଇଯାଇଛି, ସବୁ କମ୍ପ୍ଲିଟ୍ ହେଇଯାଇଛି କାମ। ଏଇଟା ହେଲା ଦେଖନ୍ତୁ ଆନନ୍ଦ ବଜାର। ଯାହା ହଉ, ଆମକୁ ପ୍ରସାଦ ବି ମିଳିଗଲା। ପ୍ରସାଦରେ ଆଇଟମ୍ ଥିଲା ଭାତ, ଡାଲି, ଶାଗ ବେସର ଆଉ ଖାଲି ବେସର, ମିକ୍ସ ବେସର, ଖଟା, କ୍ଷୀରି। ବହୁତ ସୁନ୍ଦର ପ୍ରସାଦ ଥିଲା। ଆପଣମାନେ ବି ଆସିବେ। ଓନ୍ଲି 60 ରୁପିଜ୍, ସେଇ ପୁରୁଣା ରେଟ୍। ଆପଣମାନେ ବି ଆସି ପାଇପାରିବେ।
କାହାକୁ ଫୋନ୍ କରିବ? କାହାକୁ ଫୋନ୍ କରିବ? ହୁଁ। ଠାକୁରଙ୍କ ପହଡ଼ ଖୋଲିଗଲାଣି। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରର ଭ୍ୟୁ ଆପଣମାନଙ୍କୁ ଦେଖେଇବି।
ଏ ଭିଡ଼ିଓଟି ଭଲ ଲାଗିଥିବ। ପୁଣି ନୂଆ ଭିଡ଼ିଓକୁ ନେଇକରି ଆପଣମାନଙ୍କୁ ଆସିବି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ରହୁଛି।